ସିଧାସଳଖ ଚିତ୍ର ଆମର ବର୍ତ୍ତମାନ ଡାଉନ ଲାଇନରେ ଟ୍ରେନ୍ ଚଳାଚଳ ଜାରି ରହିଛି। ଏକ ଯାତ୍ରୀବାହୀ ଟ୍ରେନ୍ ଡାଉନ ଲାଇନରେ ଯାଉଛି।
ଏକ୍ସପ୍ରେସ।
ଯୋଉ ଲାଇନରେ ଆକ୍ସିଡେଣ୍ଟ ହେଇଥିଲା ସେ ଲାଇନରେ ମଧ୍ୟ କାଲି ରାତି ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଯାଇଛି। ପ୍ରଥମେ ଡାଉନ ଲାଇନରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଥିଲା, ତାପରେ ଅପ୍ ଲାଇନରେ ସ୍ୱାଭାବିକ ହେଇଥିଲା। କାଲି ରାତି ସୁଦ୍ଧା ଦୁଇଟି ଯାକ ଲାଇନରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି। ଦେଖିବା, ଆଜି ସକାଳୁ ମଧ୍ୟ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି। ଆମେ ଷ୍ଟେସନରେ ଅଛନ୍ତି, ଆମ ସହିତ ବି କିଛି କୋରେଇ ବାସିନ୍ଦା ମଧ୍ୟ ଯୋଡ଼ି ହେଇଛନ୍ତି, ଯାହା ଷ୍ଟେସନ ପକ୍ଷରୁ ଆନାଉନ୍ସ କରାଯାଉଛି ଯେ ଦୁର୍ଘଟଣା ହୋଇଥିବା ଯୋଗୁଁ ଷ୍ଟେସନରେ କୌଣସି ଗାଡ଼ି ଅଟକିବ ନାହିଁ। ତା ମଧ୍ୟରେ ମଧ୍ୟ ଲୋକ ଅସନ୍ତୋଷ ରହିଛନ୍ତି, କାହିଁକିନା ଲୋକମାନେ ଯିବା ଆସିବା ପାଇଁ ମଧ୍ୟ ପ୍ରବଳ ଅସୁବିଧାର ସମ୍ମୁଖୀନ ହେବେ। ଆପଣ ଶୁଣିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଲାଇନରେ ଚାଲିଛି। ଡାଉନ ଲାଇନରେ ଏକ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଆସୁଛି। ବର୍ତ୍ତମାନ ପାଇଁ ଲାଇନ କାର୍ଯ୍ୟ ଯେହେତୁ କାଲି ବିଳମ୍ବିତ ରାତିରେ ଶେଷ ହୋଇଛି, ପ୍ଲାଟଫର୍ମର କାର୍ଯ୍ୟ ହୋଇନାହିଁ। ପ୍ଲାଟଫର୍ମ ଭାଙ୍ଗି ଯାଇଥିବା ବା ଟିକେଟ ଘର ହେଉ, ଷ୍ଟେସନର ଯେଉଁ ଆଉ ଏକ ଘର ହେଉ ଭାଙ୍ଗି ଯାଇଥିବା ହେତୁ ଷ୍ଟେସନରେ ଟ୍ରେନ୍ ରହିବେ ନାହିଁ ବୋଲି ମଧ୍ୟ କିଛି ସମୟ ପ୍ରାୟ 5 ମିନିଟ୍ ପୂର୍ବରୁ ଷ୍ଟେସନ ପକ୍ଷରୁ ମାଇକ୍ ଦ୍ୱାରା ଆନାଉନ୍ସ କରାଯାଇଥିଲା, ଯାହାଫଳରେ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ। ଷ୍ଟେସନର କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ। ଯାତ୍ରୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।